ସହଭାଗିତା ବ୍ୟବସାୟିକ ଆଳ ଦେଖାଇ 95 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। କରୋନା ଭୂତାଣୁର ଦ୍ୱିତୀୟ ଲହର ସମୟରେ ନବରଙ୍ଗପୁର ଜିଲ୍ଲାର ତାରାଗାର 50 ଜଣ କରୋନାରେ ଆକ୍ରାନ୍ତ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗୃହ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କ ପାଇଁ ସୁଦୂର ଦୁବାଇରେ ରହି 20 ଦିନର ରନ୍ଧା ଖାଦ୍ୟ ବ୍ୟବସ୍ଥା କରି ସହଯୋଗର ହାତ ବଢ଼ାଇ ଜିଲ୍ଲାରେ ଚର୍ଚ୍ଚାରେ ପରିସରଭୁକ୍ତ ଆସିଥିବା ସ୍ୱେଚ୍ଛାସେବୀ ମହମ୍ମଦ ଅଲିବର୍ଦ୍ଦି ଖାଁ ଦୁରାନୀ ଓରଫ ମଣ୍ଟି ଏବେ ଠକାମିରେ ଶିକାର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ତାରାଗା ପଞ୍ଚାୟତ ଅନ୍ତର୍ଗତ ବଦାମୁଣ୍ଡା ଗ୍ରାମର ମହମ୍ମଦ ଆଲିବର୍ଦ୍ଦି ଖାଁ ଓରଫ ମଣ୍ଟିଙ୍କ ଠାରୁ ସହଭାଗିତା ବ୍ୟବସାୟିକର ଆଳ ଦେଖାଇ 95 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆଲିବର୍ଦ୍ଦି ଖାଁ ଦୁରାନୀଙ୍କ ଠାରୁ ସହଭାଗିତା ବ୍ୟବସାୟିକ ଆଳ ଦେଖାଇ ରେନ୍ ବକ୍ସି ଇ ଟ୍ରେଡିଂ ନାମକ କମ୍ପାନୀର ମାଲିକ ସଚିନ ମଲ୍ଲିକ 2016 ମସିହାରେ ଆଲିବର୍ଦ୍ଦି ଖାନଙ୍କ ଠାରୁ ବ୍ୟବସାୟ କରିବା ନିମନ୍ତେ 95 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ନେଇ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଟଙ୍କା ଫେରସ୍ତ କରିନାହାନ୍ତି। ସେହି ଟଙ୍କାରେ ସଚିନ ମଲ୍ଲିକ ନିଜ ପାଇଁ M3M tower ଗୁରଗାଁଠାରେ 1704 ନମ୍ବର ପ୍ଲଟ୍ କିଣିବା ସହ ଦାମିକା ଗାଡ଼ି କିଣି ଥାଇଲାଣ୍ଡଠାରେ ସାଙ୍ଗସାଥୀମାନଙ୍କ ସହିତ ଅଏସ କରି ଟଙ୍କା ଖର୍ଚ୍ଚ କରୁଥିବା ଆଲିବର୍ଦ୍ଦି ଖାଁ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସଚିନ ମଲ୍ଲିକ ପ୍ରଦର୍ଶକ ହୋମ୍ସ ନାମରେ ଏକ ବ୍ୟବସାୟ ଆରମ୍ଭ କରିଛନ୍ତି। ସଚିନ ମଲ୍ଲିକଙ୍କୁ ବହୁତ ଥର ଯୋଗାଯୋଗ କରିବାକୁ ଚେଷ୍ଟା କରିବା ପରେ 4 ବର୍ଷର ବ୍ୟବଧାନରେ 2022 ମାର୍ଚ୍ଚ 8 ତାରିଖରେ ଯୋଗାଯୋଗ ହେବା ପରେ ସଚିନ ମଲ୍ଲିକ ଆଲିବର୍ଦ୍ଦି ଖାନଙ୍କ ସହିତ ଏକ ଚୁକ୍ତିନାମା କରି ତିନୋଟି ଚେକ୍ ମାଧ୍ୟମରେ 43 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ସଚିନ ମଲ୍ଲିକଙ୍କ ବ୍ୟାଙ୍କ ଖାତାରେ ପର୍ଯ୍ୟାପ୍ତ ଅର୍ଥ ନଥିବା କାରଣରୁ ତିନୋଟି ଚେକ୍ ବାଉନ୍ସ ବା ଅଚଳ ହୋଇଯାଇଥିଲା। ଏ ସମ୍ପର୍କରେ ଆଲିବର୍ଦ୍ଦି ଖାନଙ୍କ ଆଇନଜୀବୀ ସଚିନ ମଲ୍ଲିକଙ୍କୁ ଛଅ ଗୋଟି ଆଇନଗତ ନୋଟିସ ପ୍ରେରଣ କରିଥିଲେ ମଧ୍ୟ ନୋଟିସକୁ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୁଦୂର ଦୁବାଇଠାରେ ଭାରତ ଦୂତାବାସଙ୍କ ନିକଟରେ ସଚିନ ମଲ୍ଲିକ ଏବଂ ରାନ୍ ବକ୍ସ ଇ ଟ୍ରେଡିଂ କମ୍ପାନୀର ନିର୍ଦ୍ଦେଶକ ବିରୁଦ୍ଧରେ ଚେକ୍ ବାଉନ୍ସ ଓ ଜାଲିଆତି, ପ୍ରତାରଣା ଏବଂ ଟଙ୍କା ଠକେଇ କରିଥିବା ଅଭିଯୋଗ କରିଛନ୍ତି ଆଲିବର୍ଦ୍ଦି ଖାଁ। ସେହିପରି ଏ ସମ୍ପର୍କରେ 16 ଜୁଲାଇ 2022ରେ ଅନଲାଇନ ମାଧ୍ୟମରେ ପୋଲିସ ପ୍ରଶାସନ ପାଖରେ ତିନି ଗୋଟି ଅଭିଯୋଗ ଦାଖଲ କରି ନବରଙ୍ଗପୁର ଥାନାରେ ଆବଶ୍ୟକ ଡକୁମେଣ୍ଟ ପ୍ରଦାନ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ ସଚିନ ମଲ୍ଲିକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଦୁଃଖର ବିଷୟ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ ଗ୍ରାମବାସୀ ଜାଣିବା ପରେ ଠକେଇ କରି ଟଙ୍କା ହଡପ କରିଥିବା ଉକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିବେଦନ କରିଛନ୍ତି।
ମୁଁ ଜାଣିବାକୁ ପାଇଲି ଯେ ବଦାମୁଣ୍ଡା ଗ୍ରାମର ମଣ୍ଟି ଭାଇ ଠାରୁ ସଚିନ ମଲ୍ଲିକ ନାମକ ଜଣେ ବ୍ୟକ୍ତି 95 ଲକ୍ଷ ଟଙ୍କା ଠକିକି ନେଇଯାଇଛନ୍ତି। ତେଣୁ ଆମେ ଗ୍ରାମବାସୀ ପୁଲିସ ପ୍ରଶାସନ ଅନୁରୋଧ କରୁଛୁ ଯେ ଉକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ।
ତୃତୀୟ ଲହରେ କରୋନା ଟାଇମ୍ରେ ଆମେ ସମସ୍ତେ ଜାଣିଛନ୍ତି କେମିତି ଅସୁବିଧାରେ ଥିଲୁ। ସେ ଜାଗାରେ ସେ ପଞ୍ଚାୟତ ଅଫିସରେ ଏକା ଆମେ ଥିଲୁ ଆଜ୍ଞା, 15 ମିନିମମ୍ 50 ଲୋକ ଖଣ୍ଡେ। ବେଶୀ ଅସୁବିଧାରେ ଥିଲୁ। ଖାଇବା ପିଇବା ପାଇଁ ବି ଘରେ ଗଲେ କେଉଁଠି ବି ମିଳୁନଥିଲା। ସେ ଟାଇମ୍ରେ ମଣ୍ଟି ଭାଇ ଦୁବାଇରେ ରହିକି ବି ଆମ ଗ୍ରାମବାସୀ ଲୋକ ହାତରେ କିଛି ଟଙ୍କା ପଇସା ପଠାଇ ଦେଇକରି 15 ଦିନ ନା 20 ଦିନ ଖାଇବାକୁ ଆମକୁ ଦେଇଥିଲେ। ଆଉ ଭଲ ଲୋକଟା ତାଙ୍କେ, ଯେମିତିକି ତାଙ୍କେ ଗରିବ ଦୁଃଖର ଗୋଟେ ସାଥୀ ତାଙ୍କେ। ସେମିତି ଭଳିଆ ଲୋକଟା ପଇସା ଠକାମି ହେଇଛି ଯେମିତିକି ଆଜ୍ଞା, ତାର ପୋଲିସ ଯେମିତିକି ଜଲ୍ଦି ଟିକେ ସେ ଠକାମିକୁ ଧରିବାକୁ ଚାହୁଁନ୍ତୁ।